ବନ୍ଧୁଗଣ, ଏମିତି ସମୟରେ ଅନେକ ଲୋକଙ୍କୁ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଗଳାରେ ବହୁତ ଅଧିକ ଇନଫେକ୍ସନ୍ ହୋଇଗଲେ ଗଳା ଫୁଲିଯାଏ, ଗଳା କର୍କଶ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। କେବଳ 2 ମିନିଟ୍ରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ବହୁତ ସହଜ ଏବଂ 100% କାମ ଦେବା ବାଲା ଏକ ଘରୋଇ ଉପଚାର କହିବି। ଯେଉଁମାନଙ୍କ ଗଳାରେ ଏହି ପ୍ରକାରର ଇନଫେକ୍ସନ୍ ହେଉଅଛି, ସେମାନେ ଏହାର କେବଳ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଏଥିରୁ ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଏହାର କେବଳ ଥରେ ପ୍ରୟୋଗ ଦ୍ୱାରା ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଶେଷ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ ଗୁଣ୍ଡ। ହଳଦୀ ସମସ୍ତଙ୍କ ଘରୁ ବହୁତ ସହଜରେ ମିଳିଯିବ। ଦ୍ୱିତୀୟରେ ଆପଣଙ୍କୁ ଅଦାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଅଦାକୁ ଭଲ ଭାବେ ଧୋଇ ତାହାର ବ୍ୟବହାର କରନ୍ତୁ। ତୃତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ସୈନ୍ଧବ୍ୟ ଲୁଣ। ସୈନ୍ଧବ୍ୟ ଲୁଣ ଆମେ ବ୍ରତ ଆଦିରେ ସେବନ କରିଥାଉ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ସୈନ୍ଧବ୍ୟ ଲୁଣ ଆପଣଙ୍କୁ ମିଳୁନାହିଁ, ତେବେ ଆପଣ ନର୍ମାଲ ଘରେ ବ୍ୟବହାର ହେଉଥିବା ଲୁଣର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ 1 ଇଞ୍ଚ ଲମ୍ବର ଗୋଟିଏ ଛୋଟ ଅଦା ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ। ତାପରେ ଆପଣ ତାହାକୁ ଏହିପରି ଛୋଟ ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଅଧିକ ମୋଟା ସ୍ଲାଇସ୍ର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ଅଦାର ପତଳା ପତଳା 3ଟି ସ୍ଲାଇସ୍ର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ରଖିଛି। ଏବେ ଜାଣିବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ଆମେ କିପରି କରିବା। ପ୍ରଥମେ ଆପଣ ଲୁଣ ଏବଂ ହଳଦୀ ଗୁଣ୍ଡ ନିଅନ୍ତୁ। ତାପରେ ଆପଣ ଏହି ଅଦା ସ୍ଲାଇସ୍କୁ ଲୁଣରେ ପକାନ୍ତୁ। ବହୁତ ଲୁଣ ଏଥିରେ ଲଗେଇବେ ନାହିଁ, ଅଳ୍ପ ଲୁଣ ଆପଣ ଏଥିରେ ଲଗାନ୍ତୁ। ତାପରେ ଆପଣ ଅଦାର ଆଉ ଏକ ସ୍ଲାଇସ୍ ନିଅନ୍ତୁ ଏବଂ ତାହାକୁ ହଳଦୀ ମଧ୍ୟରେ ଡିପ୍ କରନ୍ତୁ। ହଳଦୀ ଏଥିରେ ଅଧିକ ଲାଗିଗଲେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲୁଣର ପ୍ରୟୋଗ ଅଧିକ ମାତ୍ରାରେ କରନ୍ତୁ ନାହିଁ। ଅଦାର ଆମେ 3ଟି ସ୍ଲାଇସ୍ କରିଥିଲେ, ଗୋଟିଏ ସ୍ଲାଇସ୍କୁ ଲୁଣରେ ବୁଡ଼େଇଲେ ଏବଂ ଆଉ ଗୋଟିଏ ସ୍ଲାଇସ୍କୁ ହଳଦୀରେ ବୁଡ଼େଇଲେ। ତୃତୀୟ ଅଦା ସ୍ଲାଇସ୍ରେ ଆପଣ କିଛି ବି ଲଗାନ୍ତୁ ନାହିଁ, ସେମିତି ହିଁ ତାହାର ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ଆପଣ ଏହି ସ୍ଲାଇସ୍କୁ ଗୋଟେ ଗୋଟେ କରି ଚୋବେଇ ଖାଇବାକୁ ହେବ। ପ୍ରଥମେ ଆପଣ ଲୁଣ ଲାଗିଥିବା ଅଦା ସ୍ଲାଇସ୍ ନିଅନ୍ତୁ ଏବଂ ତାହାକୁ ଧୀରେ ଧୀରେ କରି ଚୋବେଇ ଖାଆନ୍ତୁ। ତାପରେ ଆପଣ ହଳଦୀ ଲାଗିଥିବା ଅଦା ଖଣ୍ଡକୁ ନିଅନ୍ତୁ ଏବଂ ଧୀରେ ଧୀରେ ଚୋବେଇ ଖାଆନ୍ତୁ। ହେଲେ ମନେ ରଖନ୍ତୁ, ଅଦାର ଏହି ଗୋଟିଏ ସ୍ଲାଇସ୍କୁ ଚୋବେଇ ଖାଇବା ପାଇଁ ଆପଣଙ୍କୁ ଯେମିତି 5 ମିନିଟ୍ ସମୟ ଲାଗିବ। ଆପଣ ଅଦାର 3ଟି ସ୍ଲାଇସ୍ ନେଇଛନ୍ତି, ତାହାକୁ ଚୋବେଇ ଖାଇବା ପାଇଁ ଆପଣଙ୍କୁ 10ରୁ 15 ମିନିଟ୍ ସମୟ ଲାଗିବା ଆବଶ୍ୟକ। ଧୀରେ ଧୀରେ ଆପଣ ଏହାକୁ ଚୋବେଇ ଏହାର ରସ ଢୋକନ୍ତୁ, ଯେମିତି ଏହାର ରସ ଯାଇ ଆପଣଙ୍କ ଗଳାରେ ଲାଗିବ, ତେବେ ଯାଇ ଆପଣଙ୍କ ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଭଲ ହେବ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଗଳା ସଂକ୍ରମଣ ଭଳି ସମସ୍ୟା ଦୂର ହେବା ସହିତ ସଂକ୍ରମଣ କାରଣରୁ ଆପଣଙ୍କୁ ଯେଉଁ କାଶ ହୋଇଥାଏ ତାହା ମଧ୍ୟ ଠିକ୍ ହୋଇଯିବ। ଏହା ତ ହୋଇଗଲା ପ୍ରଥମ ରେମେଡି। ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଉ ଏକ ରେମେଡି ଜାଣି ନିଅନ୍ତୁ। ଅନେକ ଲୋକଙ୍କୁ ଗଳା ସଂକ୍ରମଣ ସହିତ ଥଣ୍ଡା କାଶ ଭଳି ସମସ୍ୟା ରହିଥାଏ। ତେବେ ଆପଣ ଏହି ଦ୍ୱିତୀୟ ରେମେଡିଟିକୁ ବନେଇ ସେବନ କରନ୍ତୁ। ଏହାର କେବଳ ଥରେ ମାତ୍ର ସେବନ କରିବା ଦ୍ୱାରା ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଏଥିପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 ଗ୍ଲାସ ପାଣି ଢାଳନ୍ତୁ। ପାଣିକୁ ଅଳ୍ପ ଗରମ ହେବା ପାଇଁ ଦିଅନ୍ତୁ। ତାପରେ ଆପଣ ସେଥିରେ ଚା ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ଆପଣ ଏହି ପାଣିକୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ଏହି ପାଣିକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାଇବାର ଆବଶ୍ୟକତା ନାହିଁ। 2ରୁ 3 ମିନିଟ୍ ପରେ ଆପଣ ଏହାକୁ ଆଉ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ନାହିଁ। ଏବେ ଆପଣ ଏଥିରେ 3ରୁ 4 ଚିମୁଟା ସୈନ୍ଧବ୍ୟ ଲୁଣ ମିଶାନ୍ତୁ। ଆପଣ ଏହି ପାଣିକୁ ଦୁଇ ପ୍ରକାରରେ ପ୍ରୟୋଗ କରିପାରିବେ। ହେଲେ ମନେ ରଖନ୍ତୁ, ହଳଦୀ ପାଣିକୁ ଗ୍ୟାସରୁ ଓହ୍ଲାଇଲା ପରେ ଯାଇ ଆପଣ ଏଥିରେ ଲୁଣର ପ୍ରୟୋଗ କରନ୍ତୁ। ତା ଆଗରୁ ଆପଣ ଏଥିରେ ଲୁଣର ପ୍ରୟୋଗ କରନ୍ତୁ ନାହିଁ। ଯେଉଁମାନଙ୍କୁ ଥଣ୍ଡା କାଶ ବା ଗଳା ସଂକ୍ରମଣ ଭଳି ସମସ୍ୟା ଅଛି, ସେମାନେ ଏହାକୁ ଗରମ ଗରମ ଚା ପିଇଲା ପରି ପିଇପାରିବେ। ଗରମ ଗରମ ଆପଣ ଯଦି ଏହାର ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ତୁରନ୍ତ ଫାଇଦା ଦେଖିବାକୁ ମିଳିବ। ହେଲେ ଯେଉଁମାନଙ୍କୁ କେବଳ ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଅଛି, ସେମାନେ ଏହି ପାଣିରେ ଗାର୍ଗଲିଂ କରନ୍ତୁ। ସେମାନଙ୍କୁ ଏହା ପିଇବାର ଆବଶ୍ୟକତା ନାହିଁ। 1ରୁ 2 ଢୋକ ପାଣି ଆପଣ ଏଥିରୁ ପିଇପାରିବେ। ଫଳରେ ଭିତରୁ ଯଦି ଆପଣଙ୍କର ଗଳା ସଂକ୍ରମଣ ହୋଇଥିବ, ତେବେ ସେଥିରେ ଏହା ଫାଇଦା ପହଞ୍ଚାଇବ। ତେବେ ଏହି ପ୍ରକାରରେ ଆପଣ ଦୁଇଟି ରେମେଡିକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଗଳା ସଂକ୍ରମଣ ଭଳି ସମସ୍ୟା ଠିକ୍ ହେବା ସହ ଥଣ୍ଡା ଏବଂ କାଶ ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ।
ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।